ଆନିମେସନ୍ ଫିଲ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ'କୁ ନେଇ ବିବାଦ ତେଜିବାରେ ଲାଗିଛି। ଓଡ଼ିଶାରେ ଏ କାର୍ଟୁନ୍ ଫିଲ୍ମକୁ ପ୍ରଦର୍ଶନ ନ କରାଇବା ଲାଗି ଅପିଲ୍ କରିଛି ବିଶ୍ବ ହିନ୍ଦୁ ପରିଷଦ। ସଂଗଠନର ଓଡ଼ିଶା ପୂର୍ବ ପ୍ରାନ୍ତ ସମ୍ପାଦକ ମହେଶ ସାହୁ କହିଛନ୍ତି, ମହାପ୍ରଭୁଙ୍କୁ ନେଇ ମନଗଢ଼ା କାହାଣୀ ଓ କାର୍ଟୁନ କରି ପ୍ରଦର୍ଶନ କରିବା ଗ୍ରହଣୀୟ ନୁହେଁ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହା ଉପରେ ଆଇନଗତ ପ୍ରକ୍ରିୟା ଜାରି ରଖିଛି। ପୁରୀ ଗଜପତି ମହାରାଜା ମଧ୍ୟ ଏ ଫିଲ୍ମ ପ୍ରଦର୍ଶନ ନ କରିବାକୁ ପରାମର୍ଶ ଦେଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଫିଲ୍ମର ମୁକ୍ତିଲାଭକୁ ନେଇ ସୁପ୍ରିମକୋର୍ଟଙ୍କ ଅନୁମତି ପାଇଁ କ୍ଷୋଭ ଝାଡ଼ିଛନ୍ତି। ତେଣୁ ରାଜ୍ୟରେ ଥିବା ସିନେମା ହଲଗୁଡ଼ିକ ଏହି ଫିଲ୍ମକୁ ପ୍ରଦର୍ଶିତ ନ କରନ୍ତୁ ବୋଲି ଅନୁରୋଧ କରିଛି ଭିଏଚପି।
ଏହି ଆନିମେସନ୍ ଫିଲ୍ମକୁ ନେଇକରି ପୂଜ୍ୟ ଗଜପତି ମହାରାଜ ମଧ୍ୟ ୟାକୁ କୌଣସି ଜାଗାରେ ରିଲିଜ୍ ନ କରିବା ପାଇଁ ବା ଏଭଳି ଫିଲ୍ମର ସମାଜରେ ଯେଉଁ କୁପ୍ରଭାବ ପଡ଼ିବ ତାକୁ ନେଇ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଗୋଟିଏ ସମ୍ବେଦନଶୀଳ ସମୟରେ ଆମର ଅନୁରୋଧ, ଯେତେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟର ପରିଚାଳକମାନେ ଅଛନ୍ତି, ଆନିମେସନ୍ ଚଳଚ୍ଚିତ୍ରକୁ ଆମେ କୌଣସି ପ୍ରେକ୍ଷାଳୟରେ ଆପଣମାନେ ୟାକୁ ପ୍ରଦର୍ଶିତ ନ କରିବା ପାଇଁ ଆମର ଅନୁରୋଧ।